ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ବ୍ଲଗ୍ ନେଇ ଆସିଲି, ସୁଭାଷ ଲାଇଫ୍ ଷ୍ଟାଇଲ୍ ନ୍ୟୁ ବ୍ଲଗ୍। ଆପଣମାନେ ବହୁତ ଫ୍ରେଣ୍ଡସ୍ ଭଲରେ ଥିବେ, ଭଲରେ ବା ଖୁସିରେ ଅଛି। ଆଜି ଆହୁରି ଭଲ ମଜାମସ୍ତି ଉପରେ କିଛି ନିଆରା ବ୍ଲଗ୍ କରିବା। ଏବେ ତ ଘରେ ପୁରା ଫ୍ରେଶ୍ ଫ୍ରାସ୍ ହେଇସାରିଲେଣି, ଆଉ ଦୁଇଟା ଖାଇମି। ଖାଇସାରିଲା ପରେ ଯିବା, ଛୁଆମାନେ ସବୁ କ'ଣ କରୁଛନ୍ତି ଦେଖିବା। ଇଏ ହେଉଛି ପଖାଳ, ଇଏ ହେଉଛି ଅଣ୍ଡା ଭୁଜିଆ, ଇଏ ବାଇଗଣ ଚଟଣି। ଟେଷ୍ଟ ଅଲଗା ପ୍ରକାର। ପଖାଳ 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 ପଖାଳ। ଛୁଆ ସାଙ୍ଗରେ ଖେଳିବି, ବଲ୍ ପକେଇବି, ଯଦି ବାଜିଲା ତାହେଲେ ଓ ଏଇ ବାଜି,
ମୁଁ ବି ଗୋଟେ ଚିକ୍ ମାରିଦେବି।
ତାପରେ ତୁମେ ଖେଳିବ। ଏଇଟା ବାଜିବ, ଏଇଟା ବାଜିବ, ଫାଇନାଲ।
ଲାଷ୍ଟ ଜାଗା ଖେଳିବା ମୁଁ ନେଇ।
ଏଇଟା ବାଜିଲା, ଆଉ ଥରେ। କ'ଣ ଖାଉଛୁ? ଖାଉଥିଲୁ କୋଉଠି? ହଁ, ଏଇଟା ମୁଁ ଖାଇସାରିଲିଣି। କିଏ ବେ? ପୁରା ମୁହଁ ସଫା ହେଇଗଲା, ଧୋଇ ଧାଇ ପଳେଇ ଆଇଲି, ମୁହଁ ପୁରା ଚିକିଣା ହେଇଗଲା। ଏସବୁ କାମ ଆମ ଗେଲୁର କାମ। ପୁରା ମୁହଁକୁ ଘାଇଲା ବାଘ ଭଳିଆ କରିଦେଇଛି। ଏବେ ପୁରା ସଫା ହେଇଗଲା। ଆଉ ଏଠି ବାଙ୍ଗିରି ଟୁଙ୍ଗିରି ବଡ଼ ଦୁଇ ଜଣ ନାକେ ଅଛନ୍ତି। ଏଇ ଆ ବାବାଲୋ, ଏମିତି କ'ଣ ହଉଛି? ହଁ।
ସେ ଫୋନ କଭର।
କାହିଁ ଆସିନାହିଁ କିଛି। ଆଜି ରୋଷେଇ କ'ଣ ଚାଲୁଛି?
ଆଜି ବାଇଗଣ ବିଲାତି ପୋଡ଼ା ଆଉ ମଞ୍ଜା ଆଳୁ ଆଉ ବୋଇତାଳୁ କ'ଣ ସବୁ ପକେଇକି।
ମଞ୍ଜା?
ହଁ, ଏଇ ଯୋଉ ଘାଣ୍ଟ ଆଉ କଳମ ଶାଗ। ଭାଇ ଏବେ ଘରେ ଶୋଇଛି, ଆଉ ଆମେ ଯିବା ତା ମୁହଁରେ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବା। ଚାଲ ଯିବା ଏବେ। ଥରେ ନିଘୋଡ଼ ନିଦରେ ଶୋଇଛି, ପଖାଳ ଖିଆ ନିଦଟା ହେଇଯାଇଛି। କ୍ୟାମେରାମ୍ୟାନ୍ ଫୋନ୍ ଧର, ଯିବା। ରେଡ଼ି।
ଫ୍ରେଣ୍ଡସ୍, ମୋ ମୁହଁ ଦେଖନ୍ତୁ କେମିତି ହେଇଛି। ମୁଁ ଶୋଇପଡ଼ିଥିଲି ଆଉ ମୋ ଝିଅ ମୋ ମୁହଁକୁ ପୁରା କଲର୍ କରିଦେଇଛି। ମୁଁ କିନ୍ତୁ ଭାବୁଥିଲି ତାର କରିବି ବୋଲି, କିନ୍ତୁ ସିଏ ମୋର କରିଦେଇଛି। କେମିତି ରିଆକ୍ସନ୍ ମୁହଁକୁ ଦେଖ କେମିତି ହେଇଛି। ଏଠି ପୁରା ଲାଲି ଲାଲ କଲର୍ ଯେଉଁ ଚନ୍ଦନ ଟିପା ଲଗେଇ ଦେଇଛନ୍ତି, ମୁହଁକୁ କଳା କରିକି ପୁରା ବେନ୍ଦ୍ରା ମୁହଁ ହେଇଯାଇଛି। ମୋ ଘରେ ଦେଖିଲେ ଅଲଗା ପ୍ରକାର ରୋଲ କରିବେ। କେମିତି କରୁଛନ୍ତି। ଖାଇଲା ବାଘ ଖାଇବି। ଏସବୁ କିଏ କରୁଛି? ତୁ କରୁଛୁ ନା?
ଯାବେ।
ଆଉ କିଏ କରୁଛି ତ? ଇଏ ସବୁ ମୁହଁ ସବୁ କିଏ କରୁଛି?
କେ ମୁଁ ଜାଣିନାହିଁ।
ହଁ, ଆମ ଘରେ ଦେଖିନ ଅଲଗା ପ୍ରକାର କରିବେ। ପୁରା ମୁଁ ଘାଇଲା ବାଘର ରୁହ।
ସବୁ ତୁ ଶୋଇଲୁ, କିଏ କରୁଛି ଆମେ ଜାଣିଛୁ ନା, ଆମ ଦୋଷ କଣ ଦଉଛୁ?
ମୁଁ ପଖାଳ ଭାତ ଖାଇ ଆସି ଟିକେ ଶୋଇ ପଡ଼ିଥିଲି, ତମେ ସବୁ ଏଇଆ କଲ। ଆସିଲି ଟିକେ ବିଲ ଆଡ଼ି ବୁଲତେ। ଆଜି ବି ଖରା ବି ପୁରା ବହୁତ କମ୍ ଅଛି। 2 ଦିନ ପୂର୍ବରୁ ବହୁତ ଜୋର ଖରା କରିଥିଲା, ଆଜି ଆଉ କାଲି ଖରା ଟିକେ କମ୍ ଅଛି। ଭଲ ଲାଗୁଛି ପାଗରେ। ଲୋକ ବି ଯାଇକି ଯେଉଁ ମାନେ ମୂଲିଆ ମାନେ ଯେଉଁ କାମ ଫାମ କରୁଛନ୍ତି, ସେ ଭଲରେ ବି କାମ କରୁଥିବେ ଶାନ୍ତିରେ ଟିକେ। ଆଉ ଯେଉଁ ଅତିରିକ୍ତ ଖରା ହେଲା ମାନେ ତ ଘରୁ ବାହାରି ହେବନି, ପୁରା ଖରାର ତାତ। ହଁ, ଖରାର ତାପମାତ୍ରା ତ ଅବିକା ପୁରା ଡିଗ୍ରୀ ହିସାବରେ ବହୁତ ହେଇଗଲାଣି। ପରଦିନ 42 ଡିଗ୍ରୀ।
ମୋବାଇଲ ମାରି ଦେଖୁଛି, ତାପରେ ଡେଲି ଦେଖୁଛି।
ତାହେଲେ ଆଜି ତ ପୁରା କମ୍ ଥିବ।
ଆଜି ପୁରା କମ୍।
ଆସିଥିଲୁ ଟିକେ ଆମର ଏପଟକୁ ବୁଲିବା ପାଇଁ। ଆମ ଏଇ ଠାକୁରାଣୀ ପାଖକୁ ଟିକେ ଆସିଥିଲୁ। ଆମେ ଗଡ଼ିଆରେ ପୁରା ପାଣି କେତେ ଶୁଖିଲାଣି ଦେଖୁନ ତମେ, ବହୁତ ପାଣି ଶୁଖିଲାଣି। ଦେଖ, ପାଣି ବହୁତ ମାନେ ପୁରା ଫୁଲ୍ ଥିଲା ବର୍ଷା ଦିନରୁ ପୁରା ଏଇ ପକାକୁ ଆସିକି ପୁରା ଲାଗିଯାଏ।
ଆଉ କିଛି ଦିନ
ଆଉ ପାଣି ପୁରା ଏବେ ଟିକେ କମିଯାଇଛି। ଆଉ ତ ଏଇ
ହଁ,
କ'ଣ
କେତେ ପାଣି ଥିଲା ନା, ଏଇଠି ଦେଖ, ବନ୍ଧ କମିଯାଇଛି।
ଏଇଠି ତ ହଁ, ପାଣିଟା କମିଯାଇଛି ବହୁତ। ମାନେ ଏଇ ଜାଗା ଉପରେ ପାଣି ପୁରା ଏଇଠି ଆସିକି ଲାଗିଥାଏ।
ଏଇଠି ଲାଗେ, ଏଇଠି।
ହୁଁ
ଆମେ ଏଇଠି ଖରା ପକଉ।
ହୁଁ ଆମ୍ବ ଖାଉଛୁ, ମିଠା ଲାଗୁଛି ନା ଖଟା ଲାଗୁଛି?
ମିଠା।
ରଜ ଏଇ ଦିନ ତ ମିଠା ଲାଗିବା କଥା ନୁହେଁ,
ମାମୁଁ।
ମିଠା ଲାଗୁଛି। ଓହୋ, ତ ଖୋଜୁଥିଲି 10ଟାରେ, କୁଆଡ଼େ ପଳଉଥିଲୁ?
ମାମୁଁ।
ପଖାଳ ଖାଇବା ପାଇଁ। ମାମୁଁ ଘରକୁ ନଟୁ ଖେଳିତେ ଯାଇଥିଲୁ, ନଟୁ ଖେଳିକି ଆଇଲୁ। ଆମେ ଖେଳୁଥିଲୁ ବଲ୍ ବ୍ୟାଟ୍, ବଲ୍ ବ୍ୟାଟ୍ ନା ବ୍ୟାଟ୍ ନୁହେଁ, ବଲ୍।
କାମ ବାଡ଼ି ନେଇ ଯାଇଥିଲୁ।
ଆଉ ସେ ଯେଉଁ ଆମର ଆଣିଥିଲା ନା ସାଇ, ଯେଉଁ ତା ଯେଉଁ ଖେଳେ, ଯେଉଁ ଖେଳ ନା ଥାକ ଥାକ କରି ଯେଉଁ ରଖେ, ସେ ରଖିଥିଲା।
ହୁଁ ହୁଁ।
ବଲ୍ ଛାଡ଼ୁଥିଲୁ, ତାରେ ସେ ତା ଦେହରେ ମାରୁଥିଲା। ମୁଁ ଆଉ ସାଇ ଆଉ ନନ୍ଦୁ ଆଉ ସେ ଯେଉଁ ଇଏ ପିଲା ତାକୁ ଯାଇକି ଦେଖା ବହୁତ ବହୁତ ଜୋର ବହୁତ।
କାନୁଆ।
କ'ଣ କହିଲା?
କାନୁଆ।
ଆଉ ଗୋଟେ କ'ଣ କହିଲା? ଆମ୍ବ ଖାଇବୁ, ଆମ୍ବ ଖାଇବୁ, ଆମ୍ବ ଖାଉଛୁ
ଏବେ ଖାଉଛି, ଏବେ ଖାଉଛି, ଖାଇବେ।
ନା? ମୁଁ ଖାଏ। ଦେଖ ବୁଦା। ଆ ଆ ଆ ଆ ଆ। ଧନ୍ୟବାଦ ଫ୍ରେଣ୍ଡସ୍। ଦହିବରା ଖାଉଛି, ଦହିବରା ବାଲା ଦେଖା ହେଲା ରାସ୍ତାରେ। ଆମେ ଆସିଥିଲୁ ବୁଲିବାକୁ ଠାକୁରାଣୀ ପାଖକୁ, ଆଉ ଆମେ କହିଲା ମୁଁ ଦହିବରା ଖାଇବି। ଦହିବରା କିଣିଛନ୍ତି, ସେ ଖାଉଛି। ତା ଦହିବରାରେ ପିଆଜ ପଡ଼ିବନି, କିନ୍ତୁ ସେ ପିଆଜ ପକାଇଦେଲା। ସେ ରାଗିକି କହିଲା ଖାଇମି ନାହିଁ। ମୁଁ ଖାଇଦେ, ସେଠୁ ସେ ଖାଇଲା। କେମିତି ଲାଗୁଛି ପୁରା ଟେଷ୍ଟ? ହାଁ, କହୁନୁ କ'ଣ କହିଲା? ଶାଗ ବାଲା ଆଇଲେଣି। ଶାଗ ନବ ଶାଗ ଦେଲି ଟିକେ ଖାଇବା, କେମିତି ଲାଗୁଛି ଦେଖିବା ଟେଷ୍ଟ।
ବଢିଆ ଲାଗୁଛି ଟେଷ୍ଟ।
ଦହିବରା ଟେଷ୍ଟ ଟିକେ ଦେଖିବା କେମିତି। ହାତ ଛାଡ଼।
ଯିବେ।
ଦହିବରା ଟେଷ୍ଟ ଟପ୍ ହେଇଛି।
ବଢିଆ ବନେଇକି ଦେଲା ନା।
ଦହିବରା, ଘୁଗୁନି, ପିଆଜ, ଆଉ କ'ଣ ପଡ଼ିବ? ସସ୍, ସେଉ, ଆଉ ଯେଉଁ ଆମର ଆଉ ଗୋଟେ କ'ଣ ଦହି, 5-6 ପ୍ରକାର ଜିନିଷ ପଡ଼ିବ ଦେଇଛି।
ସେଉ।
ଖାଇବା ବି ଭଲ ହେଇଛି। କ'ଣ କ'ଣ ଖାଉଛୁ? ଏ କ'ଣ ଅଣ୍ଡା? ଇଏ ହେଉଛି ଅଣ୍ଡା, ଇଏ ହେଉଛି ଆମ୍ବ, ଶାଗ, ଇଏ ହେଉଛି ବୋଇତାଳୁ ଫୁଲର ବରା, ଆଉ ଇଏ ହେଉଛି ଆଳୁ ବାଇଗଣ ଝୋଳ। ଏବେ ଖାଇଦେବା, କେମିତି ଟେଷ୍ଟ ହେଇଛି ଦେଖିକି କହିବା। ଭଲ ଲାଗୁଛି ନା? ଆମ ପୁଅ ଆଗତୁରା ଖାଇଦେଲାଣି। ବ୍ଲଗ୍ଟି ଏଇଠି ଏଣ୍ଟ୍ରାନ୍ସ କରୁଛି, ରହୁଛି। ଲଭ୍ you ଆର୍, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ ବ୍ଲଗ୍ ରଖୁଛି।
ହଁ।
ଜୟ ଜଗନ୍ନାଥ, ଟାଟା।
ଟାଟା।